ବ୍ରହ୍ମପୁରରେ ନକଲି ସସ୍ ଫ୍ୟାକ୍ଟ୍ରି ଠାବ ପରେ ତନାଘନା। ବଡ଼ବଜାର ଥାନା ଆଇଆଇସି ଏବଂ ସଦର ଏସ୍ଡିପିଓ ସେଠାରେ ପହଞ୍ଚିଛନ୍ତି। ବଡ଼ବଜାର ଥାନା ଗଣେଶ ନଗର ପ୍ରଥମ ଲାଇନ୍ରେ ଥିବା ନକଲି ସସ୍ ଫ୍ୟାକ୍ଟ୍ରିକୁ ଗତକାଲି ଠାବ କରିଥିଲା ପୋଲିସ। ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣର ଅପମିଶ୍ରିତ ଟମାଟୋ, ଚିଲି ଏବଂ ସୋୟା ସସ୍ ଜବତ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନକୁ ଏହି ଅପମିଶ୍ରିତ ସସ୍ ପଠାଯାଉଥିବା ପୋଲିସ କହିଛି। ଅପମିଶ୍ରିତ ସସ୍କୁ ବିଭିନ୍ନ ନାମିଦାମୀ କମ୍ପାନୀ ଷ୍ଟିକର ଲଗାଇ ପ୍ରସ୍ତୁତ କରାଯାଉଥିଲା। କାରଖାନା ମାଲିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘଟଣାର ତନାଘନା କରାଯାଉଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, ପ୍ରତିଦିନ କୋଉଠି ନା କୋଉଠି ନକଲି ସାମଗ୍ରୀ ଠାବ ହେଉଛି, ପୋଲିସ ଜବତ କରୁଛି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ କେତେ ସୁରକ୍ଷିତ ତାହା ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ, କଟକ ଭୁବନେଶ୍ୱର ପରେ ବ୍ରହ୍ମପୁର ପୋଲିସ ମଧ୍ୟ ନକଲି ସାମଗ୍ରୀ ଉପରେ ଚଢ଼ାଉ କରିଛି। ଆମେ ଯୋଉ ଘରେ ଅଛୁ ତାହା ହେଉଛି ନକଲି ସସ୍ କାରଖାନା। ଚିଲି, ଟମାଟୋ ସସ୍ ଏବଂ ସୋୟା ସସ୍ର ଏସବୁ ହେଉଥିଲା। ଦେଖନ୍ତୁ, ଖାଲି ବୋତଲ ଗୁଡ଼ିକ ରହିଛି। ଭାବିପାରୁଥିବେ ଏଇ ସବୁ ବୋତଲରେ ନକଲି ଜିନିଷ ଗୁଡ଼ିକ ଭର୍ତ୍ତି ହୋଇ ଯାଇଥାନ୍ତା। ଦେଖନ୍ତୁ, ଖାଲି ବୋତଲ ଗୁଡ଼ିକ ରହିଛି। ଏ ଖାଲି ବୋତଲ ଗୁଡ଼ିକରେ ସୋୟା ସସ୍, ଚିଲି ସସ୍ ଏ ବସ୍ତାରେ ରହିଛି। ବୋତଲ ଗୁଡ଼ିକ ଏସବୁ ଭର୍ତ୍ତି ହୋଇ ଟାଉନର ବିଭିନ୍ନ ଫାଷ୍ଟଫୁଡ ଆଉ ବିଭିନ୍ନ ଦୋକାନ ଗୁଡ଼ିକୁ ଯାଇଥାନ୍ତା, ଯୋଉଟାରେ କି ଏସବୁକୁ ବ୍ୟବହାର କରିଥାନ୍ତେ। ଆମେ ଯୋଉ ରୁମ୍ ଭିତରେ ଦେଖିପାରୁଥିବେ, ଏଠି ମଧ୍ୟ ଚିଲି ସସ୍ ଆଉ ଟମାଟୋ ସସ୍ ନକଲି ଏସବୁ ଭର୍ତ୍ତି ହେଇ ରହିଛି। ଏଗୁଡ଼ିକୁ ବିଭିନ୍ନ ସସ୍ ଗୁଡ଼ିକୁ କରାଯାଇଛି। ଆଳୁ ଏବଂ ଯୋଉ କଖାରୁ ରହିଛି, କଖାରୁ ଏବଂ ଚିଲି ମିଶ୍ରିତ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଅପମିଶ୍ରିତ ଏବଂ ନକଲି। ଯୋଉ ବିଭିନ୍ନ ପ୍ରକାର ଏସେନ୍ସ ଦିଆଯାଇଛି, ଯଦ୍ୱାରା କି ଲୋକମାନଙ୍କୁ ଜଣା ପଡ଼ିବ ନାହିଁ ଯେ ଏଇଟା ଚିଲି ସସ୍ ଅବା ଟମାଟୋ ସସ୍, କିନ୍ତୁ ବ୍ୟବହାର କରିପାରିବେ, ଯାହାକି ଦେହ ପ୍ରତି ଅତି କ୍ଷତିକାରକ। ଯେଭଳି କି ଆମେ ଦେଖିଥିଲେ ପୂର୍ବରୁ ବିଭିନ୍ନ ଅଞ୍ଚଳରେ ଏସବୁ ମିଳିଥିଲା, ଭୁବନେଶ୍ୱର, କଟକରେ ମିଳିଥିଲା। ତାପରେ ଧୀରେ ଧୀରେ ବ୍ରହ୍ମପୁରରେ ମଧ୍ୟ ମିଳିଛି। ବ୍ରହ୍ମପୁରରୁ ଏ ଅଞ୍ଚଳ ଏଇ ତ ବିଭିନ୍ନ ପ୍ରକାର ବଡ଼ ବଡ଼ କମ୍ପାନୀର ଷ୍ଟିକର ଲଗାଇ ସାରା ରାଜ୍ୟକୁ ଚାଲାଣ କରାଯାଉଥିଲା। ଏଥିରେ ଜଣେ ମହିଳାଙ୍କୁ ଅଟକ ରଖି ପୁଲିସ ପଚରା ଉଚରା କରୁଛି। ତେବେ ପ୍ରାୟ ଏତେ ମାତ୍ରାରେ ଯୋଉ ରହିଛି, ପ୍ରାୟ 150ରୁ 200 ପ୍ୟାକେଟ ରହିଛି, ଏସବୁକୁ ଜବତ କରିଛି। ତେବେ ଯୋଉ ଅଧିକାରୀଙ୍କ ଚଢ଼ାଉ କରୁଛି, ଥାନା ଅଧିକାରୀ
ଜଗନ୍ନାଥ, ମୁଁ ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ।
ଏଇଟା ଆମକୁ ବିଶେଷ ଖବର ଥିଲା। ଏସ୍ପିଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଗରୁ ଖବର ରଖି ଏଠି ଡିଟେକ୍ଟ କଲୁ। ଏଥିରେ କ'ଣ ରୀନା ପଣ୍ଡା ନାମକ ଗୋଟେ ଲେଡ଼ିଜଟେ, ଯିଏକି ତାଙ୍କର କୌଣସି ଏଠି ପ୍ରକାର ଅଥେଣ୍ଟିସିଟି କାଗଜପତ୍ର କିଛି ବି ନାହିଁ, ସେଇ ଘରେ ଭଡ଼ା ନେଇକି ଏଥିରେ ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ବନାଉଛନ୍ତି ଏବଂ ମାର୍କେଟରେ ଛାଡ଼ୁଛନ୍ତି। ଯେତେବେଳେ ଆମେ ରେଡ୍ କଲାବେଳେ ଦେଖିଲୁ, ତାଙ୍କର ଏଠି ବହୁତ ପ୍ରକାର ର ମେଟେରିଆଲ୍ସ ବି ଥିଲା। ଆମେ ଆସିବା ପୂର୍ବରୁ ସେଗୁଡ଼ା ସବୁ ଲୁଚେଇ ଦେଲେ। ଆଉ ସେଥିରେ ଅପମିଶ୍ରିତ ଆଳୁ ଏବଂ କଖାରୁ ଏଗୁଡ଼ାକ ସବୁ, ପଚାସଢ଼ା ପରିବା, ତାପରେ
ପାଖାପାଖି କେତେ ବୋତଲ ସାର୍ ଜବତ ହେଇଛି?
ଏଥିରେ ପ୍ରାୟ 120 କାର୍ଟୁନ ବର୍ତ୍ତମାନ ତ ଜବତ କରୁଛୁ, ଆଉ ଅନ୍ୟାନ୍ୟ ଖାଲି ବୋଟଲ ବସ୍ତା।
ଓକେ, ଦେଖିପାରୁଥିବେ ଏସବୁ ସେଇ ବୋତଲ ଗୁଡ଼ିକ, ଚିଲି ସସ୍, ଟମାଟୋ
ବିଲକୁଲ, ଆମେ ମଧ୍ୟ ଜଗନ୍ନାଥ ଦେଖିପାରୁଛୁ ସସ୍ ମଧ୍ୟ ନକଲି ବାହାରିଛି, ଯାହାକି ବ୍ରହ୍ମପୁରରେ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳୁଛି। କଟକ, ଭୁବନେଶ୍ୱର ମଧ୍ୟ ସମାନ ଚିତ୍ର। କୋଉଠି ନା କୋଉଠି ନକଲି କାରବାର ସାରା ରାଜ୍ୟରେ ଏଭଳି ଭାବରେ ବ୍ୟାପି ଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟ କେତେ ସୁରକ୍ଷିତ ତାହା ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।